ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟ୍ କରିଥିଲେ, ତାହେଲେ ଆଜି ବା 9 ଅକ୍ଟୋବର 2021 9ଟା ଏଏମ୍ରୁ ଆପଣଙ୍କର ଯେଉଁ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତ ଯଦି ଆପଣଙ୍କର ସେଇ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାରେ ପ୍ରଥମେ ଆପଣଙ୍କର ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏହି ୱେବସାଇଟ୍ର ଇଣ୍ଟରଫେସ୍ଟି ଆପଣଙ୍କୁ କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ପ୍ରଥମେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ହାୟର ଏଜୁକେସନ୍ ଡିଗ୍ରୀ +3, ଆପଣ ସେଇ ଡିଗ୍ରୀ +3 ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ସେଇ ପପଅପ୍ଟି ପୁଣି ଥରେ ଶୋ କରିବ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପର ପେଜ୍ରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଯେଉଁ ଦିଆଯାଇଛି ଇୟର୍, ସେଇ ଜାଗାରେ ଆପଣଙ୍କର ଫାର୍ଷ୍ଟ ଇୟର୍ଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ଯେଉଁ ପାସୱାର୍ଡ଼ଟି ଆପଣଙ୍କର ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ବାଇଚାନ୍ସ ଆପଣଙ୍କର ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଓଟିପି ଜରିଆରେ ଭେରିଫାଇ କଲା ପରେ ଆପଣ ରିସେଟ୍ କରି ନୂଆ ପାସୱାର୍ଡ଼ଟି କ୍ରିଏଟ୍ କରିପାରିବେ। ତ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ତ ଯଦି ଆପଣଙ୍କର ମୋବାଇଲ ଫୋନ୍ରେ ଏଠାରେ ଆପଣ ଲଗ୍ଇନ୍ କରୁଛନ୍ତି, ତାହେଲେ ବ୍ରାଉଜରରେ ଥିବା ଡେସ୍କଟପ୍ ମୋଡ଼ଟିକୁ ଆପଣ ଅନ୍ କରିଦିଅନ୍ତୁ। ଦେଲେ ତାପରେ ଏଠାରେ ଆପଣଙ୍କୁ ସବୁ ପ୍ରପର ଅପସନ୍ ସବୁ ଶୋ କରିବ। ତେବେ ଲଗ୍ଇନ୍ ହେଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଆପ୍ଲିକେସନ୍ ଫର୍ମ, ତା ତଳେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି CF apply spot, ତ ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଆପଣ ଆପ୍ଲାଏ ଟାଇମ୍ରେ ଫିଲ୍ଅପ୍ କରିଥିଲେ, ସେ ସବୁ ଡିଟେଲ୍ସ ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣଙ୍କୁ ଆଉ କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ତ ସିମ୍ପଲି ଏଠାରେ ଆପଣ ତଳକୁ ଆସନ୍ତୁ। ତ ଯଦି ଆପଣଙ୍କର ଏସବୁ ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ଟି ଯେଉଁ ରହିଛି ଆଡ୍ରେସ୍ ଆଣ୍ଡ ଇନଫର୍ମେସନ୍ ଡିଟେଲ୍ସ, ତ ସେସବୁ ଆପଣଙ୍କୁ ଶୋ କରିବ। ତ ଏଠି ବି ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କର reservation and weightage information show କରିବ। ତେବେ ଏଠାରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ ହେଇଛି, ସେସବୁ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ଦେନ୍ ତାପରେ ଆପଣ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ କଲେଜ ଅପସନ୍ ଦେବା ପାଇଁ ପଡ଼ିବ। କଲେଜ ଅପସନ୍ ଦେବା ପାଇଁ ପ୍ରଥମେ ଆପଣଙ୍କର କଲେଜ ଟାଇପ୍ ଜାଗାରେ ଏଠାରେ ଆପଣ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କଲେଜ ଦେବା ପାଇଁ ଚାହୁଁଛନ୍ତି କି ସାଂସ୍କ୍ରିଟ କଲେଜ, ସେସବୁ ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ଏଠାରେ ଆପଣଙ୍କର ପ୍ରଥମେ ଯେଉଁ କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜର ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ଏଠାରେ ପ୍ରଥମେ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର କଲେଜ ନେମ୍ ଦେବେ। କଲେଜ ନେମ୍ ଦେଇସାରିଲା ପରେ ଆପଣ ଷ୍ଟ୍ରିମ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଷ୍ଟ୍ରିମ୍ ଦେବେ। ଦେନ୍ ତାପରେ ଆପଣଙ୍କର ସବଜେକ୍ଟ ଦେବେ। ଦେନ୍ ତାପରେ ରହିଛି, ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିପାରନ୍ତି। ତ ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ଫାର୍ଷ୍ଟ ଅପସନ୍ଟି ଯେଉଁଟା ଆପଣ ଦେଲେ, ତ ସେଇଟା ଆପଣଙ୍କର ଏବେ ଫାର୍ଷ୍ଟ ଅପସନ୍ରେ ରହିବ। ତ ଯଦି ଆପଣଙ୍କର ଭୁଲରେ ଆପଣଙ୍କର ଫାର୍ଷ୍ଟ ଅପସନ୍ଟି ଦେଇଦେଇଛନ୍ତି, ସେଇଟାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଚାହିଁଲେ ଡିଲିଟ୍ ବି କରିପାରିବେ। ତ ଏଠି ଆପଣ ଚାହିଁଲେ ମିନିମମ୍ ଗୋଟିଏ କଲେଜ ଅପସନ୍ ଦେଇପାରିବେ ଏବଂ ମ୍ୟାକ୍ସିମମ୍ ପାଞ୍ଚଟି କଲେଜ ଅପସନ୍ ଦେଇପାରିବେ। ତେବେ କଲେଜ ଅପସନ୍ ସବୁ ଦେଇସାରିଲା ପରେ ତ ଆପଣ କେବଳ ପାଞ୍ଚଟି କଲେଜ ଅପସନ୍ ସିଲେକ୍ଟ କରିପାରିବେ, ଆଉ କଲେଜ ଅପସନ୍ ସିଲେକ୍ଟ କରିପାରିବେ ନାହିଁ। ତେବେ କଲେଜ ଅପସନ୍ ସବୁ ଦେଇସାରିଲା ପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ପଚାରୁଛି କି "You have enter five option, click OK to submit." OK ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର CF payment ଅପସନ୍ଟି ଓପନ୍ ହେଇଯିବ। ତ ଯେଉଁମାନେ common application form fill up କଲାବେଳେ ଆପ୍ଲିକେସନ୍ ଫି ପେମେଣ୍ଟ କରିଛନ୍ତି, ସେମାନଙ୍କୁ ଆଉ ଏଠାରେ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଏଠାରେ ଆପଣ ଚାହିଁଲେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣ ସବମିଟ୍ କଲେ, ତାର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ। ତେବେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 17 ଅକ୍ଟୋବର 2021 11ଟା 45 PM। ତ ଏ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଥିପାଇଁ ଆବେଦନ କରିପାରିବେ। ତେବେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର 16 ଅକ୍ଟୋବର 2021ରୁ 21 ଅକ୍ଟୋବର 2021 10ଟା ଏଏମ୍ରୁ 5ଟା PM ପର୍ଯ୍ୟନ୍ତ, ତ ଏଇ ଡେଟ୍ ଭିତରେ ଆପଣଙ୍କର ସବୁ ଡକୁମେଣ୍ଟ ନେଇ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତେବେ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ନେଇ ସବମିଟ୍ କରିବା ପାଇଁ ପଡ଼ିବ, ସେ ସବୁ ଡକୁମେଣ୍ଟ ଗୁଡ଼ିକ ହେଲା hand written annexure form A, CF ବା କମନ୍ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଫଟୋକପି ୱିଥ୍ ଆପଣଙ୍କର self attested marksheet, caste certificate, PWD certificate, other documents। Others documents means ତ ଯାହା ବି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ଯେଉଁ ସବୁ ରିଜର୍ଭେସନ୍ କ୍ୟାଟେଗୋରୀ ଆପଣ ଦେଇଛନ୍ତି, ତ ସେ ସବୁ ରିଲେଟେଡ୍ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ନେଇ ଯିବା ପାଇଁ ପଡ଼ିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନରେ ଫର୍ମ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.